ନମସ୍କାର, ଦେନ୍ ସବୁଦିନ ଟିଭିକି ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆପଣ ଜାଣିଥିବେ, ଆମେ ଆସି ପହଞ୍ଚିଛୁ ପଞ୍ଚବାଟୀର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଆପଣ ଦେଖିପାରୁଥିବେ, ଏଇ ହେଉଛି ସେଇ ସ୍କୁଲ। ଯେହେତୁ ଆଜି ଆପଣ ଜାଣିଥିବେ ଅଗଷ୍ଟ 15, ଏଇ ଅଗଷ୍ଟ 15 ଉପଲକ୍ଷେ ସବୁଦିନ ଟିଭି, ଆପଣ ଜାଣିଥିବେ, ଛୁଆଙ୍କ ପାଇଁ ଗୋଟେ ନୂଆ ପଦକ୍ଷେପ ନେଇଛି। ତାଙ୍କ ଭିତରେ ଥିବା ଡିବେଟ୍ ହଉ, ଗୀତ ହଉ, ଡ୍ୟାନ୍ସ ହଉ ମଧ୍ୟ କିଛି ଆମେ ତାଙ୍କ ଟ୍ୟାଲେଣ୍ଟ ଦେଖିକି ତାଙ୍କୁ ସମ୍ମାନିତ କରିବା। ଆଜ୍ଞା, ଆଜିର ପିଲାମାନେ ଆଗାମୀର ଭବିଷ୍ୟତ। ତାଙ୍କ ଭିତରେ ଥିବା ଯେଉଁ ସବୁ ଟ୍ୟାଲେଣ୍ଟ ମଣିଷକୁ ଆଗକୁ ନେଇଥାଏ। ତ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମର ଯେତିକି ସବୁ ରହିଛନ୍ତି ସବୁଦିନ ଟିଭିର ପରିବାର ମାନେ ମଧ୍ୟ ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି, ତା ମଧ୍ୟ ନିଆରା ଥାଏ। ଆଜ୍ଞା, କୁହାଯାଏନି, ଯେତେବେଳେ ଆମେ ଚେଷ୍ଟା କରୁ ତିରଙ୍ଗା ପାଇଁ, ସବୁକିଛି ହେଇପାରେ। ଅନେକ ମହାପୁରୁଷ ଆଜ୍ଞା ବଳିଦାନ ଦେଇକି ଆଜି ସ୍ୱାଧୀନ ହୋଇଛି, 80ତମ ହେଲାଣି, ଆସି ପହଞ୍ଚିଲାଣି। ତା ସହିତ ଯେଉଁ ପଦକ୍ଷେପ ରହିଛି, ପିଲାଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟେଡ଼, ତାକୁ ଯେଉଁ ଆଗକୁ ନେବା, ତା ମଧ୍ୟ ନିଆରା କରିଥାଏ। ତ ଧନ୍ୟବାଦ ଦେବି ଏଇଭଳିଆ ପଦକ୍ଷେପ। ଆଉ ଏଇ ପ୍ରୋଗ୍ରାମ କେବଳ ଏଇଠୁ ନୁହେଁ, ଆହୁରି ଅନେକ ସ୍କୁଲରେ ମଧ୍ୟ ଆରମ୍ଭ କରାଯିବ। ଆମ ସହିତ ଅନେକ ସାରା ଜିନିଷ ମଧ୍ୟ ରହିଛି। ତ ମୁଁ କହିବି, ଚେଷ୍ଟା ମଣିଷକୁ ନେଇଥାଏ। ଗୋଟେ କଥା ନାହିଁ, ମନେ ପଡ଼େ ଯେତେବେଳେ ଯେମିତି କୁହାଯାଏ, "ଦିଲ ଦିଆ ହେ ଜାନ ବି ଦେଙ୍ଗେ ବତନ ତେରେ ଲିଏ", ସେମିତି ପିଲାଙ୍କ ମୁହଁରେ ସବୁବେଳେ ପାଇଁ ଦଉ, ଆମ ମାଟି ପାଇଁ କିଛି କରିବା, ଆମ ଇତିହାସ ପାଇଁ, ଆମ ଗାଁ ପାଇଁ, ସବୁବେଳେ ପାଇଁ କିଛି କରିକି ଆଗକୁ ଯିବା। ତ ଧନ୍ୟବାଦ ଦେବି, ଏଇଭଳିଆ ଟ୍ୟାଲେଣ୍ଟକୁ ଆଗକୁ ନିଅନ୍ତୁ। କିଏ କେଉଁଠି ଯାଇ ପହଞ୍ଚିବ ଆଜ୍ଞା, ସେ ଭଗବାନ ଜାଣିଥିବେ। ତ ଆମର ଯେଉଁ ପ୍ରୟାସ ରହିଛି, ପିଲାମାନଙ୍କ ଭିତରେ ଯେଉଁ ପଦକ୍ଷେପ, କଳାରେ ହଉ ବା ପାଠରେ ହଉ, ଆପଣ ଦେଖିପାରିବେ, ଆମେ ଭିଜୁଆଲ ମାଧ୍ୟମରେ ଦେଖେଇବୁ, ପିଲାଙ୍କ ମଧ୍ୟରେ ବହୁତ ଟ୍ୟାଲେଣ୍ଟେଡ଼। ନ ଶିଖିକି ମଧ୍ୟ ଯେଉଁ ଗୀତ ଗାଉଛନ୍ତି, ନ ଶିଖିକି ମଧ୍ୟ ଯେତେବେଳେ ଡିବେଟ୍ କରୁଛନ୍ତି, ତା ମଧ୍ୟ ପ୍ରେଜେଣ୍ଟ, ଆପଣ ଜାଣିଥିବେ, ଯେଉଁ ଇଂଲିଶରେ ପ୍ରେଜେଣ୍ଟ ଦେଉଛି, ଆପଣ ଭିଜୁଆଲ ମାଧ୍ୟମରେ ଦେଖିବେ, ତା ମଧ୍ୟ ନିଆରା। ପ୍ରତି ପଏଣ୍ଟେଡ଼ ରହିଛି କେବଳ ଏଇ ଟ୍ୟାଲେଣ୍ଟେଡ଼ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ହେଲେ ମଧ୍ୟ। ଧନ୍ୟବାଦ ଦେବି ଏଠିକାର ଟିଚର ମାନଙ୍କୁ, ବହୁତ ବଡ଼ ପଦକ୍ଷେପ ନେଉଛନ୍ତି। Thank you, Jay Jagannath.
ମୁଁ ରୁଦ୍ରମନ, ମୁଁ ଜଣେ କଳାକାର, କିନ୍ତୁ ପଞ୍ଚବଟୀ ସ୍କୁଲରେ ଗାର୍ଡ଼ିଆନମାନଙ୍କ ଭିତରେ ମୁଁ ବି ଗୋଟେ ମେମ୍ବର ଅଛି। ଆମର ଏଠି ବୋର୍ଡ଼ ଅଛି।
ଭାଇ, ଆଜି ଅଗଷ୍ଟ 15 ସବୁଦିନ ଟିଭି ଯେଉଁ ପ୍ରୟାସ କରୁଛି, କେତେ ଧନ୍ୟବାଦ ଦେବେ ତାକୁ?
ଆଉ ସବୁଦିନ ଟିଭିକୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ସବୁଦିନ ଟିଭିର ଜଣେ ମେମ୍ବର। ସବୁଦିନ ଟିଭି ସବୁବେଳେ ଚାହେଁ ଯେ ଆୱାରନେସ୍ କାମ, ଗଛ ଲଗାଇବା ଠାରୁ ଆରମ୍ଭ କରି ପିଲାମାନଙ୍କ ପାଠପଢ଼ା କେମିତି ଆଗକୁ ଡେଭଲପମେଣ୍ଟ କରିବ, ସଫେଇ କାର୍ଯ୍ୟକ୍ରମ ଏବଂ ଯେଉଁମାନେ ଖାଇବାକୁ ପାଆନ୍ତିନି, ଯେଉଁମାନଙ୍କର ସଙ୍କଟ ଥାଏ ଖାଇବାରେ, ତାଙ୍କ ପାଖରେ ବି ସବୁଦିନ ଟିଭି ଟ୍ରଷ୍ଟ ବୋର୍ଡ଼ ଛିଡ଼ା ହେଇଛି। ସବୁଠାରୁ ବହୁତ ବହୁତ ଧନ୍ୟବାଦ ଆମ ଚେୟାରମ୍ୟାନ୍ ବୁଦାନନ୍ଦ ସାହୁ ମହୋଦୟ, ଭବାନୀ ଭାଇ ଏବଂ ସନାତନ ପରିଜା। ଏଇ ତିନି ଜଣଙ୍କ ପାଇଁ ଆମ ସବୁଦିନ ଟିଭିଟା ଆଗକୁ ଯାଉଛି। ମାନେ ସବୁବେଳେ ଦୁଃଖରେ ସୁଖରେ ଲୋକଙ୍କ ପାଖରେ ଥାଆନ୍ତି। ଆଜିର ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ଜୟ ହିନ୍ଦ।
ଭାଇ, ଅନେକ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ତାଙ୍କୁ ଯଦି ସ୍କୋପ୍ ମିଳିବ ତ ଆହୁରି ବେଟର୍ ଯାଇପାରନ୍ତି। ଆପଣ ନିଜେ ବି ଶୁଣୁଥିବେ।
ଅନେକ ପିଲାଙ୍କ ଭିତରେ ଟ୍ୟାଲେଣ୍ଟ ସ୍କୋପ୍ ଥିଲେ ବି ଆଗକୁ ଯିବାଟା ବହୁତ କଷ୍ଟକର। ସେ ବିଭିନ୍ନ ପ୍ରକାର ପ୍ଲାଟଫର୍ମ ଅଛି, ଯିବା ନ ଯିବାଟା କ'ଣ ଆନାଲିସିସ୍ କଲେ ଜଣାପଡ଼ିଯିବ। ଟ୍ୟାଲେଣ୍ଟ ଥିଲେ କେବଳ ହେବନି, ଟ୍ୟାଲେଣ୍ଟ ସହିତ ପଇସା ଥିବା ଦରକାର, ଟ୍ୟାଲେଣ୍ଟ ସହିତ ପରିଶ୍ରମ ଥିବା ଦରକାର, ଟ୍ୟାଲେଣ୍ଟ ସହିତ ଲୋକଙ୍କର କୋର୍ଡ଼ିନେସନ୍ ଥିବା ଦରକାର। ଖାଲି ଟ୍ୟାଲେଣ୍ଟ ଥିଲେ ହେବନି, ଟ୍ୟାଲେଣ୍ଟ ସହିତ ବହୁତ ଜିନିଷ ଦରକାର। ଟ୍ୟାଲେଣ୍ଟକୁ ଖୋଜିକି ବାହାରି ଆଉ ଟ୍ୟାଲେଣ୍ଟକୁ ନେଇ ଆଗକୁ ନେବା ବହୁତ କିଛି ପାଠ ଭିତରେ ଥାଏ। ଏଇସବୁ ଶୁଣି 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 ମାନେ ମୋ ଆନାଲିସିସ୍ ବହୁତ ଆ ଦେହରେ କରିଛି ତ।
ଆଇଏଏସ୍ ସାର୍ ମଧ୍ୟ ଯୋଗ ଦେଇଛନ୍ତି, କ'ଣ କହିବେ?
ଆଇଏଏସ୍ ସାର୍, ଆମ ପାହାଳ ଆଇଏଏସ୍ ସାର୍ ସମସ୍ତଙ୍କ ପ୍ରିୟ, ଆମ ଅଞ୍ଚଳ ସମସ୍ତଙ୍କ ପ୍ରିୟ। ଯେକୌଣସି କାର୍ଯ୍ୟକ୍ରମ ହେଲେ ତାଙ୍କୁ ନିମନ୍ତ୍ରଣ କରାଯାଏ। ଆସିବି ବହୁତ ଲଭେବଲ୍ ପର୍ସନ୍, ସମସ୍ତଙ୍କ ସହିତ ମିଶନ୍ତି, ବହୁତ ଭଲ ଲୋକ ସେ।
ଆଜ୍ଞା, କ'ଣ କହିବେ ଅଗଷ୍ଟ 15 ଉପରେ ଆଜି ଯେଉଁ ବଡ଼ ପଦକ୍ଷେପ ନେଇଛନ୍ତି?
ପବିତ୍ର 80ତମ ସ୍ୱାଧୀନତା ଦିବସ, ଆମେ ସ୍ୱାଧୀନ।
ଆଚ୍ଛା, ପିଲାମାନଙ୍କୁ କେତେ ସ୍ୱାଗତ କରୁଛନ୍ତି ଯେଉଁ ଟ୍ୟାଲେଣ୍ଟ ଦେଖିବେ?
ପିଲାମାନେ ବହୁତ, ମାନେ ଆମେ ଯେତିକି ନ କରିଥିଲୁ, ପିଲାମାନେ ବହୁତ କିଛି କରୁଛନ୍ତି। ଆହୁରି ବହୁତ ଆଗକୁ ଯାଆନ୍ତୁ, ଆମେ ଏତିକି କହିବୁ।
ଆଜ୍ଞା।
ନମସ୍କାର, ମୁଁ ରଶ୍ମିତା ବିଶ୍ୱାଳ।
ମ୍ୟାମ୍, କ'ଣ କହିବେ, ଆଜି ପିଲାମାନଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ସବୁଦିନ ଟିଭି?
ଆଜି 80ତମ ସ୍ୱାଧୀନତା ଦିବସ, ଆମେ ସମସ୍ତେ ଏକାଠି ହେଇଛେ। ଏଇଟା ଦେଶର ବହୁତ ବଡ଼ ପର୍ବ ବୋଲି ମୁଁ ଭାବିବି ଆଉ ଆମେ ତାକୁ ସମସ୍ତେ ମିଶିକି ପାଳନ କରୁଛୁ। ବହୁତ ଖୁସି ଲାଗୁଛି, ଆଜି ଆମେ ସମସ୍ତେ ମିଶିକି ଅଛୁ। ଆଉ କ'ଣ କହିବି, ଛୁଆମାନେ ଅଛନ୍ତି ସମସ୍ତେ।
ଆଜି ପିଲାମାନେ ତାଙ୍କ ଟ୍ୟାଲେଣ୍ଟ ଦେଖେଇବେ, ତାଙ୍କୁ କେତେ ସ୍ୱାଗତ କରିବେ ଆପଣ?
ନିହାତି ଭାବରେ ସମସ୍ତେ ଅଛନ୍ତି, କିଏ ଡିବେଟ୍ ନେଇଛନ୍ତି, କିଏ ଗୀତ ଗାଇବେ, କିଏ ଡ୍ୟାନ୍ସ କରିବେ, ସମସ୍ତେ ନେଇଛନ୍ତି ତ ଭାଗ। ଦେଖିବା ସବୁ କ'ଣ କରୁଛନ୍ତି।
ମ୍ୟାମ୍, ସବୁଦିନ ଟିଭି ଯେଉଁ ପ୍ରୟାସ କରିଛି, ତାକୁ କ'ଣ କହିବାକୁ ଚାହିଁବେ?
ଏଇ ପ୍ରୟାସ ସବୁବେଳେ ଜାରି ରହୁ ଆଉ ଆମେ ତ ସମସ୍ତେ ଦେଖୁଛୁ, ବହୁତ ଭଲ ଲାଗୁଛି।
ଆଚ୍ଛା ମ୍ୟାମ୍, ସେତେବେଳେ କେମିତି ଥିଲା, ଏବେକାର କେମିତି ପାଳନ କରାଯାଉଛି ଅଗଷ୍ଟ 15?
ସେତେବେଳେ ଆମ କଥା ଯଦି କହିବି, ଆମେ ବି ଏମିତି ସକାଳୁ ଗାଧୋଇ ପାଧୋଇ ଆସିକି ଏମିତି ହିଁ ସବୁ କରୁ ଆଉ ଏବେ ବି ଛୁଆ ସେଇଆ ହିଁ କରୁଛନ୍ତି।
ଆମ ଭିତରେ ଯେଉଁ ପଞ୍ଚୁଆଲିଟିଟା ଥିଲା, ଏବେ ବି ସେ ଛୁଆମାନଙ୍କ ଭିତରେ ଅଧିକ ପଞ୍ଚୁଆଲିଟି ଅଛନ୍ତି। ଭଲ ଲାଗୁଛି। ଆଗ ଅପେକ୍ଷା ଛୁଆମାନେ ଏବେ ବହୁତ ପଞ୍ଚୁଆଲ ଅଛନ୍ତି, ଖୁସି ଲାଗୁଛି।
ପିଲାମାନଙ୍କୁ କ'ଣ ମେସେଜ ଦେବେ ଆ ଦ୍ୱାରା ଆଗକୁ?
ପିଲାମାନଙ୍କୁ ମେସେଜ ମୁଁ ଏଇଆ ଦେବି, ଆମେ ତ ସ୍ୱାଧୀନ ହେଇଛୁ, କିନ୍ତୁ ଆମ ଯେଉଁ ସ୍ୱାଧୀନତାଟା ଆମେ ନିଜ ଭିତରେ ରହିବା ଦରକାର। ଆମେ ସମସ୍ତେ ମିଶିଲେ ସବୁକିଛି କରିପାରିବା। ଆମେରୁ ଆରମ୍ଭ ହୁଏ, ଜଣକରୁ କିଛି ହୁଏନି। ଭାଇଚାରା ସବୁଦିନ ଏମିତି ରହିଥାଉ, ସବୁଦିନ ଏମିତି ସାଙ୍ଗ ହେଇ ସବୁକିଛି କରିପାରିବା।
ଆପଣ ତ ଦେଖୁଥିବେ, ଆମେ ତ ଆସି ପହଞ୍ଚିଥିଲେ ଆଜି ଯେଉଁ ପାଳନ ହେଉଥିଲା ସବୁଦିନ ଟିଭି, ଯେହେତୁ ଆଜି ଅଗଷ୍ଟ 15, ତା ସହିତ ଆମ ସହିତ ସାର୍ ଅଛନ୍ତି। ଆମେ ଦେଖିଛୁ ମଧ୍ୟ ସାର୍ଙ୍କ ଯେଉଁ ରହିଛି, ଯେଉଁ କର୍ତ୍ତବ୍ୟ ରହିଛି, ତା ମଧ୍ୟ ଜଡ଼ିତ କରାଇ ଯେଉଁ ଅଗଷ୍ଟ 15। ସାର୍, କେମିତି ରହିଥିଲା ଆଜି?
ଦେଖନ୍ତୁ, ଆଜି 80ତମ ଇଣ୍ଡିପେଣ୍ଡେନ୍ସ ଡେରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଏଇଦିନ ମୋତେ ପଞ୍ଚବଟୀ ସ୍କୁଲ ତରଫରୁ ଅତିଥି ଭାବେ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତ ଏଇ ଦିବସରେ ଆମେ ଏତିକି ଟିକେ ବାର୍ତ୍ତା ଦେଲୁ ପିଲାମାନଙ୍କୁ, ପିଲାମାନେ ଜୀବନରେ ବହୁତ କିଛି କରିବାର ଅଛି। ଏକ ମନ, ଏକ ଚିତ୍ତ, ଏକ ପ୍ରାଣରେ ଆପଣମାନେ ପରିଶ୍ରମ କରନ୍ତୁ। ଭବିଷ୍ୟତରେ ଯେଉଁ ଲକ୍ଷ୍ୟ ଆପଣମାନେ ରଖିଛନ୍ତି, ଆପଣ ସେ ଲକ୍ଷ୍ୟକୁ ହାସଲ କରନ୍ତୁ। ଲକ୍ଷ୍ୟ ହାସଲ କେତେବେଳେ? ଯେତେବେଳେ ଆପଣମାନେ ନିଜକୁ ଡେଡିକେସନ୍ ଦେବେ, ମାନେ ସମ୍ପୂର୍ଣ୍ଣ ଉତ୍ସର୍ଗିତ କଲେ ହିଁ ଆପଣମାନେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ।
ସାର୍, ପିଲାଙ୍କୁ ଯେତେବେଳେ ଆପଣ ଭାଷଣ ଦେଲେ, ପିଲା ମଧ୍ୟ ଉତ୍ସାହିତ ହେଇଗଲେ। କ'ଣ ଥିଲା ସେ ଭାଷଣରେ ବା ପିଲାଙ୍କୁ କ'ଣ କହିଲେ?
ହଁ, ମୁଁ ଯେତେବେଳେ ବି ଯେଉଁ ଜାଗାକୁ ଯାଏ, ମୁଁ ଚାହେଁ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ଟିକେ ମନୋରଞ୍ଜନ କରିବା ପାଇଁ। ତ ମୁଁ ଯେଉଁ ଭାଷଣ ଦେଲି, ପିଲାମାନେ ଟିକେ ଉତ୍ଫୁଲ୍ଲିତ ହେଲେ, କାହିଁକି ନା ସେମାନେ ମଧ୍ୟ ଅପେକ୍ଷା କରି ବସିଥିଲେ ଯେ ଆମର IIS sir କ'ଣ କହିବେ ବୋଲି। ତ ମୁଁ ତାଙ୍କୁ ଏତିକି ଗୋଟେ ଉପଦେଶ ଦେଲି, ମଧ୍ୟ ଗୁରୁଜୀମାନଙ୍କୁ ଦେଲି ଯେ ପିଲାମାନେ, ଛୋଟ ଛୋଟ ପିଲାମାନେ, କୋମଳମତି ବାଳକ ବାଳିକାମାନେ, ଏମାନେ ହେଲେ ମାଟି ହାଣ୍ଡି, କଞ୍ଚା ମାଟି ହେବେ ସିଏ। ତେଣୁ ତାଙ୍କୁ ଯେମିତି ଗଢ଼ିବେ ଆମର ଶିକ୍ଷକମାନେ, ସେମାନେ ସେମିତି ଭବିଷ୍ୟତରେ ପ୍ରସ୍ଫୁଟିତ ହେବେ। ତେଣୁ ଆଜିର ଶିଶୁ କାଲିର ନାଗରିକ, କାଲିର ବହୁତ ବହୁତ ଭଲ ନାଗରିକ। ତେଣୁ ମୁଁ ଶିକ୍ଷକମାନଙ୍କୁ ଏତିକି ଅନୁରୋଧ କଲି ଯେ ଆପଣମାନଙ୍କର ହାତ ସ୍ପର୍ଶରେ, ଗଢ଼ାରେ, ଆପଣମାନଙ୍କର ଯେଉଁ ଜ୍ଞାନରେ, ବୁଦ୍ଧିରେ, ଆପଣମାନଙ୍କର ଯେଉଁ ଶିକ୍ଷଣୀୟ ବାତାବରଣରେ ପିଲାମାନେ ବହୁତ ଉପରକୁ ଯାଇ ବହୁତ ଭଲ କାମ କରିବେ।
ସାର୍, ଯେଉଁ ସବୁଦିନ ଟିଭି ଯେଉଁ ଆୟୋଜନ କରିଥିଲେ, ତାଙ୍କୁ କ'ଣ କହିବାକୁ ଚାହିଁବେ?
ହଁ, ସବୁଦିନ ଟିଭିର ସମ୍ପାଦକ ଆମର ସନା ବାବୁ, ଭବାନୀ ବାବୁ, ଏମାନେ ବହୁତ ମୋର ନିଜର। ଆମେ ମଧ୍ୟ ବହୁତ ପ୍ରକାର ପ୍ରୋଗ୍ରାମ କରିଛୁ। ତ ସେମାନଙ୍କର ଗୋଟେ ଅଦ୍ୟମ ଚେଷ୍ଟାରେ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ସଫଳ ହେଇଛି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆକ୍ଚୁଆଲି ପ୍ରୋଗ୍ରାମ ସବୁ ଜାଗାରେ ହେଉଛି, ଫିର୍ ବି ଗୋଟେ ସବୁ ପିଲାଙ୍କୁ ଏକାଠି କରି, କିଛି ଲୋକଙ୍କୁ ଏକାଠି କରି, ମାନେ 11ଟା 11:30 ପର୍ଯ୍ୟନ୍ତ ଯେଉଁ ବାନ୍ଧି ରଖିବା ପିଲାମାନଙ୍କୁ, ଯେଉଁ କଳା କୌଶଳ ଭବାନୀ ବାବୁକୁ ଜଣାଅଛି, ସେଥିରେ ଆମେ ନିହାତି ଗର୍ବିତ ମନେ କରିବା ଏବଂ ସବୁଦିନ ଟିଭି ବହୁତ ଆଗକୁ ଯାଉ।
ସାର୍, ସବୁବେଳେ ଏମିତି ଆସିବେ।
ଧନ୍ୟବାଦ। ମୋତେ ଯେତେବେଳେ ମଧ୍ୟ ନିମନ୍ତ୍ରଣ କରିବେ, ମୁଁ ଯଦି ଆଭେଲେବିଲିଟି ମୋର ଅଛି, ସନା ବାବୁ, ଭବାନୀ ବାବୁ କଥା ମୁଁ ଭାଙ୍ଗି ପାରିବି ନାହିଁ। ସବୁବେଳେ ମୁଁ ନିଶ୍ଚିନ୍ତ ଆଭେଲେବୁଲ୍ ହେବି। ଧନ୍ୟବାଦ।
ଯାହା ହଉ, ସାର୍ ଆମ ସହିତ ଥିଲେ, thank you.